ସୁପ୍ରିମକୋର୍ଟଙ୍କ ଶ୍ରୀମନ୍ଦିର ସଂସ୍କାର ଜନିତ ମଧ୍ୟବର୍ତ୍ତୀକାଳୀନ ରାୟ। ଏହି ରାୟରେ 22ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକଙ୍କ ନିଯୁକ୍ତି, ଦର୍ଶନ ଲାଗି ଆସୁଥିବା 60,000 ଭକ୍ତଙ୍କ ପାଇଁ ରହିବା ବନ୍ଦୋବସ୍ତ, ସହରର ନାଳ ନର୍ଦ୍ଦମା ପାଣି ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବା ଭଳି ନିର୍ଦ୍ଦେଶ ରହିଛି।
ଶ୍ରୀମନ୍ଦିର ସଂସ୍କାର ନେଇ ସର୍ବୋଚ୍ଚ ଅଦାଲତଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମଧ୍ୟବର୍ତ୍ତୀକାଳୀନ ରାୟରେ ସୁପ୍ରିମକୋର୍ଟ 22ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଦୁଇଜଣିଆ ଖଣ୍ଡପୀଠ ଦେଇଥିବା ନିର୍ଦ୍ଦେଶରେ ଶ୍ରୀମନ୍ଦିର ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ କୁହାଯାଇଛି। ସେହିଭଳି ଦର୍ଶନ ପାଇଁ ଆସୁଥିବା 60,000 ଭକ୍ତଙ୍କ ପାଇଁ ରହିବା ବନ୍ଦୋବସ୍ତ କରିବାକୁ କୁହାଯାଇଛି। ମନ୍ଦିର ଓ ସହରର ନାଳ ନର୍ଦ୍ଦମା ପାଣି ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଅ। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ମିଶି ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ସ୍କୁଲ କଲେଜ ପ୍ରତିଷ୍ଠା କର। ଭାରତବର୍ଷରେ ଯେଉଁଠି ବି ଶ୍ରୀଜଗନ୍ନାଥଙ୍କର ସମ୍ପତ୍ତି ରହିଛି, ତାହାର ତାଲିକା କରିବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ସମ୍ପତ୍ତିର ଆୟ କ'ଣ ରହିଛି, ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରିବାକୁ କୋର୍ଟ କହିଛନ୍ତି।
କୋର୍ଟ ଓଡ଼ିଶା ସରକାରଙ୍କୁ ଦୁଇ ତିନିଟି ଡାଇରେକ୍ସନ୍ ଦେଇଛନ୍ତି। ଗୋଟେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭାରତବର୍ଷରେ ଯେତେ ଯେଉଁଠି ଯାହା ପ୍ରପର୍ଟି ଅଛି ତାର ଗୋଟେ ଇନଭେଣ୍ଟ୍ରି କରାଯିବ ଏବଂ କୋର୍ଟକୁ ଦିଆଯିବ। ଓଡ଼ିଶାର ଗୋଟେ କେସ୍ରେ 5 କୋଟି ଟଙ୍କା ପେନାଲ୍ଟି କରାହେଇଥିଲା, ସେଥିରେ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ହେଇକରି 6.5 କୋଟି 7 କୋଟି ଟଙ୍କା ହେଇଛି। ସେ ଟଙ୍କାଟା ଅନରେବୁଲ୍ କୋର୍ଟ କହିଛନ୍ତି ସେଟା ଓଡ଼ିଶା ସରକାରଙ୍କୁ ଦିଆଯିବ ଏବଂ ମ୍ୟାନେଜିଂ କମିଟିକି କୁହାହେଇଛି ଗୋଟେ ଜମି ଦେଲେ ସେଇ ପଇସାରେ ସେଠି ଗୋଟେ ସ୍କୁଲ କରାଯିବ।
ପୂର୍ଣ୍ଣ ପର୍ଯ୍ୟାୟରେ ରହିବେ ଆଡମିନିଷ୍ଟ୍ରେଟର ସେଠି, କାରଣ ଆଡମିନିଷ୍ଟ୍ରେଟର ମାନେ ଆସୁଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେଇଯାଉଛି, ତେଣୁ ଜଣେ ପୂର୍ଣ୍ଣାଙ୍ଗ ଭାବରେ ରହିବେ ଆମର ନୀତି ଆଉ ଆମର ଯେତେ ସବୁ କାର୍ଯ୍ୟ ଚାଲିଛି ତାକୁ ତଦାରଖ କରିବା ପାଇଁ। ଆଉ ଆମିକସ୍ କ୍ୟୁରି ଯାହା ବି ଦେଇଛନ୍ତି ତାଙ୍କର ସଜେସନ୍, ସେଇ ଅନୁସାରେ ବି କାର୍ଯ୍ୟକାରିତା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି।
ପୂର୍ବରୁ ଶ୍ରୀଜଗନ୍ନାଥ ମନ୍ଦିର ସମ୍ପର୍କିତ ଏକ ମାମଲାରେ ମନ୍ଦିର ପ୍ରଶାସନ ଫାଇନ୍ ଆକାରରେ ସୁପ୍ରିମକୋର୍ଟକୁ 6.5 କୋଟି ଟଙ୍କା ପ୍ରଦାନ କରିବେ। ଏହି ଅର୍ଥକୁ କୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ଏଥିରେ ରାଜ୍ୟ ସରକାର ଏକ ସ୍କୁଲ ନିର୍ମାଣ କରିବାକୁ ରାୟରେ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିଭଳି ଗତଥର ଠାକୁରଙ୍କର ନୀତି ବିଳମ୍ବ ମାମଲାରେ ଯେଉଁ ସେବାୟତ ନୀତି ବିଳମ୍ବ କରିଥିଲେ, ସେମାନଙ୍କ ବିରୋଧରେ ମନ୍ଦିର ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ନିଯୁକ୍ତ ଆମିକସ୍ କ୍ୟୁରି ରଣଜିତ କୁମାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ରିପୋର୍ଟ ଉପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଇଏ ଚାରୋଟି ମୁଖ୍ୟ ପ୍ରସଙ୍ଗ ଯେଉଁ ସେ ଉଠେଇଛନ୍ତି ଆଉ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆମେ ତ ସ୍ୱାଗତ କରୁଛୁ, ସମ୍ମାନ ଦେଉଛୁ ଯେ ଆମର ଏଇ ଜିନିଷ ବହୁ ଦିନର ଦାବି। ସୁପ୍ରିମକୋର୍ଟ ବି ହୃଦବୋଧ କଲେ ଯେ ଏଇଟା ନିହାତି ଆବଶ୍ୟକ। ମନ୍ଦିର ଭିତରେ ଯେତିକି ବିଶୃଙ୍ଖଳା ହେଲାଣି, 10 ବର୍ଷ ତଳକୁ ଯାଆନ୍ତୁ, ଜଣେ ଓଏସ୍ ଅଫିସରରେ ମନ୍ଦିର ଚାଲୁଥିଲା, କିନ୍ତୁ ଏବେ ଆଉ ସେ ସିଚୁଏସନ୍ ନାହିଁ। ଏବେ ଯେତିକି ଭକ୍ତ ଆସୁଛନ୍ତି, ଯେତିକି ମନ୍ଦିର ଭିତରେ ବିଶୃଙ୍ଖଳା ବଢ଼ିଲାଣି ଦିନକୁ ଦିନ, ତେଣୁ ସୁପ୍ରିମକୋର୍ଟ ବି ହୃଦବୋଧ କଲେ ଯେ ଏଠି ଜଣେ ପୂର୍ଣ୍ଣ ମାତ୍ରାରେ ଜଣେ ପ୍ରଶାସକ ମାନେ ଜଣେ ଆଇଏଏସ୍ ଅଫିସର ଦରକାର, ଯେଉଁଟାକି ଆମର ବି ଦୀର୍ଘ ଦିନର ଦାବି ଥିଲା।
କୋର୍ଟଙ୍କର ଏହି ଅନ୍ତରୀଣ ରାୟରେ ଶ୍ରୀମନ୍ଦିର ଅନେକ ସଂସ୍କାର ଆସିବ ବୋଲି ଆଶା କରାଯାଉଛି। ତେବେ କୋର୍ଟଙ୍କ ପୂର୍ଣ୍ଣାଙ୍ଗ ରାୟ କେବେ ଆସିବ ତା ଉପରେ ନଜର ରହିଥିବା ବେଳେ ଏହି 22ଟି ନିର୍ଦ୍ଦେଶନାମାକୁ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ କିଭଳି ପାଳନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ନୂଆଦିଲ୍ଲୀରୁ ସବନମ ମାଦେନୀ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।